ଘାଇଲା_କରୁଛି_ଡିଜେ। ଡିଜେର ପ୍ରଚଣ୍ଡ ଶବ୍ଦରେ ଅସ୍ତବ୍ୟସ୍ତ ଲୋକେ। କିଛିଦିନ ତଳେ ଗଣେଶ ପୂଜା ଭସାଣ ଉତ୍ସବ ବେଳେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ଏଭଳି ଅଭିଯୋଗ। ଆଉ ଏବେ ଦୁର୍ଗାପୂଜା ଭସାଣିରେ ବି ସମାନ ଅଭିଯୋଗ ଆସିଛି। ଡିଜେର କାନଫଟା ଶବ୍ଦ, ଛାତିଥରା କମ୍ପନ ଯୋଗୁଁ ବୃଦ୍ଧଙ୍କୁ ହୃଦଘାତ ଅଭିଯୋଗ। ହୃଦଘାତ ପରେ ବୃଦ୍ଧ ଜଣକ ଗୁରୁତର। ପୁରୁଣା ଭୁବନେଶ୍ୱରରୁ ଆସିଛି ଏଭଳି ଅଭିଯୋଗ। ଭସାଣ ଶୋଭାଯାତ୍ରାରେ ଡିଜେ ସାଉଣ୍ଡ ବାଜୁଥିବା ବେଳେ ସେହି ସମୟରେ ବୃଦ୍ଧ ଜଣକ ହୃଦଘାତର ଶିକାର ହୋଇଥିଲେ। ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ନାଇଁ, ଡିଜେ ତ ବାଜିଲେ ମୁଁ ବର୍ତ୍ତମାନ ଯେତେବେଳେ ସାଙ୍ଗେ ପାଖେ ଆମର ଯେତେବେଳେ ବଡ଼ଦାଣ୍ଡ ସାଙ୍ଗେ ଘର ନିଜ ଘର, ଆମେ ସେ ବାଜି ଯେତେବେଳେ ରାସ୍ତାରେ ଯାଉଛି ସେତେବେଳେ ମୋର ହାର୍ଟ ବିଟ୍ଟା ବଢ଼ିଯାଉଛି, ଯେଉଁଟାକି ବର୍ତ୍ତମାନ ମୋର ହାର୍ଟ ଅପରେସନ୍ ହେଇଛି। ତେଣୁ ଭବିଷ୍ୟତ ମାନେ ସେ ଡକ୍ଟର କହିଛନ୍ତି ତୁମେ ଏଇଟା ଆଭଏଡ଼ କରିବ, ଯେତେ ବାହାରକୁ ପଳେଇବ ଆଉ ପାଖରେ ବସିବନି। ଯେଉଁ ଜାଗାରେ ସାଉଣ୍ଡ ବେଶୀ ଆସୁଛି ତମର ହାର୍ଟ ଯଦି ଆସିଲା ତା ସାଙ୍ଗେ ଆଉ ଥରେ ହାର୍ଟ ଆଟାକ୍ ଆସିଯିବ। ତେଣୁ ଏଇଟା ସବୁଠୁ ବିପଦଟା ହେଉଛି। ତେଣୁ ଡିଜେକୁ ବ୍ୟାନ୍ କରାଯାଇଥିଲା, ମୁଁ ଶୁଣିଥିଲି ଗଭର୍ଣ୍ଣମେଣ୍ଟ କ'ଣ ବ୍ୟାନ୍ କରିଥିଲା, ପୁଣି କ'ଣ ବାଜୁଛି ଆଜିକାଲି।
ଏଇ ଯୋଉ ବାଜା ଫାଜା ବାଜୁଛି ଆଉ ଘରେ ଘର ଦୁଆର ସବୁ ଦୁଲକୁଛି। ଆଉ ମୋ ପୁଅ ବାହାଘରକୁ ମୁଁ ଗୋଟେ ଡାକିଲି, ସେ ବାମୁଣ କହିଲା ହାତ ଉଠେଇ ମତେ ଡାକିନା, ଆଉ କୋଉ ବାମୁଣ ଡାକେ। ମୁଁ କହିଲା ଭାଇ କାହିଁକି ନା ମୁଁ ଅଧାରୁ ମରିଯାଇଥିବି, ତୁ ଯେ ବାଜା ଆଣିଛୁ ସେ ବାଜା ମୋ ଛାତି ଆଉ ମୁଁ ହାର୍ଟ ଫେଲ୍ କରିଯାଇଥିବି। ଭାଇ ସେ ବାମୁଣ ଆଉ ଗଲାନି ବାହାଘର କରିବାକୁ, ମୁଁ ଆଉ ଗୋଟେ ବାମୁଣକୁ ନେଇକି ଗଲି। ହଁ, ଯେ ଡିଜେ ସକାଶେ ବାମୁଣ ଗଲାନି ଆଜ୍ଞା, ବାହାଘର କରିବାକୁ ଗଲାନି। ଏ ଡିଜେ ସକାଶେ ମାନେ ଘର ଦୁଆର ସବୁ ଥରୁଛି, ଏଇଟା ବନ୍ଦ କରାଯାଉ ତୁରନ୍ତ।
ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ଆମ ସହ ଲାଇଭ୍ ରହୁଛନ୍ତି। ଚନ୍ଦନ, ଜାଣିବା ପାଇଁ ଚାହିଁବୁ ଯେ ଇଏ ଯୋଉ ଘଟଣା ଘଟିଛି ଇଏ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ଘଟଣା, ଯେମିତି ବୃଦ୍ଧଙ୍କୁ ଗୁରୁତର କରି ପକାଇଛି ଏବଂ ବିପଦକୁ ଡାକୁଛି ଡିଜେ ସାଉଣ୍ଡ, ଏବଂ ଯୋଉ କଟକଣା ରହିଛି ସେ କଟକଣାକୁ ନ ମାନି ଏଭଳି ଭାବରେ ଡିଜେ ବଜାଇବା ଏବଂ ଅତ୍ୟଧିକ ସାଉଣ୍ଡ ଇଏ ଲୋକଙ୍କୁ ବିପଦରେ ପକାଉଛି। ବିପଦ ଡାକୁଛି ଡିଜେ ସାଉଣ୍ଡ ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଜଣେ ବୃଦ୍ଧ ଏଇ ଡିଜେ ସାଉଣ୍ଡରେ ପ୍ରଚଣ୍ଡ ଶବ୍ଦରେ ଗୁରୁତର ହୋଇପଡ଼ିଛନ୍ତି ଏବଂ ବିଭିନ୍ନ ସମୟରେ ଅଭିଯୋଗ ମଧ୍ୟ ଆସେ। ଗଣେଶ ପୂଜା ଭସାଣ ସମୟରେ ମଧ୍ୟ ଏଭଳି ଅଭିଯୋଗ ଆସିଥିଲା ଏବଂ ଦୁର୍ଗାପୂଜା ଭସାଣ ସମୟରେ ମଧ୍ୟ ସେଭଳି ଅଭିଯୋଗ ଆସିଛି। ହୃଦଘାତ ପରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଥିଲେ ଏବଂ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି ଏବଂ ପୁରୁଣା ଭୁବନେଶ୍ୱର ଅଞ୍ଚଳର ଏ ଘଟଣା। ତ ଯେଉଁଭଳି ଭାବରେ ଡିଜେର ପ୍ରଚଣ୍ଡ ଶବ୍ଦ ତାକୁ ନେଇ ସମସ୍ତେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ବିପଦକୁ ଡାକୁଛି ଏଇ ଡିଜେ ସାଉଣ୍ଡ। ଚନ୍ଦନ, ଏଇ ଡିଜେ ସାଉଣ୍ଡ ବିପଦକୁ ଡାକୁଛି। ଯେଉଁଭଳି ନିୟମ ଉଲ୍ଲଂଘନ କରି ପ୍ରଚଣ୍ଡ ଶବ୍ଦରେ ଡିଜେ ବଜାଗଲା ଭସାଣ ସମୟରେ, ଯାହାଫଳରେ ବୃଦ୍ଧ ଜଣକ ଗୁରୁତର ହୋଇପଡ଼ିଛନ୍ତି, ଇଏ ବଡ଼ ଉଦ୍ବେଗର ବିଷୟ।
ନିହାତି ପକ୍ଷେ ଦେଖନ୍ତୁ ସୁପ୍ରିୟା, ପୋଲିସ କମିଶନର ଏବଂ ଡିସିପିଙ୍କ ପକ୍ଷରୁ କୁହାଯାଇଥିଲା ଯେ 60 ଡେସିମାଲରେ ଡିଜେର ସାଉଣ୍ଡ ରହିବ, କିନ୍ତୁ ଏମିତି ଅଭିଯୋଗ ଆସୁଛି ଯେ ଡିଜେ ଆସୋସିଏସନ ପକ୍ଷରୁ କୁହାଯାଉଛି ଯେ ଭସାଣ ସମୟରେ ଏମିତି କିଛି ଅନଅଥରାଇଜ ଡିଜେ ଭୁବନେଶ୍ୱରକୁ ଆସିଥିଲା, ଯୋଉମାନଙ୍କର ନା ସାଉଣ୍ଡ ଲିମିଟ ଥିଲା ନା ପରମିଶନ ଥିଲା। ସେମାନେ ଏମିତି ଶବ୍ଦରେ ଡିଜେ ବଜାଉଥିଲେ ଯୋଉଥିରେ ଛାତି ଫାଟି ପଡିବ। ଏବଂ ପୁରୁଣା ଭୁବନେଶ୍ୱରରୁ ଏକ ଅଭିଯୋଗ ଆସୁଛି, ଜଣେ ବୃଦ୍ଧଙ୍କ ଯୋଉଭଳି ଭାବେ ପୂର୍ବରୁ ଯୋଉ ହୃଦଯନ୍ତ୍ର ସମସ୍ୟା ଥିଲା, ଏଇ ଡିଜେ ବାଜିବାରୁ ତାଙ୍କର ହୃଦଘାତ ହେଇଛି ଏବଂ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଅଭିଯୋଗ ଆସୁଛି। ଏପରିକି ଓଲ୍ଡ ଟାଉନର ଏମିତି କିଛି ଯୋଉ ବୟସ୍କ ବ୍ୟକ୍ତି ଅଛନ୍ତି ଯୋଉମାନେ ମାଙ୍କୁ ଦର୍ଶନ କରିବା ପାଇଁ ଆସିବା ପାଇଁ ଚାହୁଁଥିଲେ ସୁଦ୍ଧା ଇଏ ଡିଜେର ପ୍ରଚଣ୍ଡ ଶବ୍ଦ ଶୁଣିକି ସେମାନେ ତାଙ୍କ ଛାତି ଫାଟିଯିବ ବୋଲି ସେମାନେ ଆସିକି ମାଙ୍କୁ ଦର୍ଶନ କରିପାରି ନାହାନ୍ତି। ତେଣୁ ଏଭଳି ଯେତେବେଳେ ଡିଜେ ବିରୁଦ୍ଧରେ ଅଭିଯୋଗ ଆସୁଛି, ସେତେବେଳେ ପୋଲିସ ଯେତେବେଳେ ପ୍ରଶାସନରେ ଉପସ୍ଥିତ ଥିଲା, କାହିଁକି ସେଇ ଉଚ୍ଚ ଶବ୍ଦକାରୀ ଡିଜେ ଗୁଡ଼ିକୁ କାହିଁକି ବନ୍ଦ କରିପାରିଲା ନାହିଁ? କାହିଁକି ଏଭଳି ସମସ୍ୟା ପୁଣି ଉପୁଜିଲା? କାରଣ ଆମେ ପୂର୍ବରୁ ଦେଖେଇଛେ ଯେ ଗଣେଶ ପୂଜା ସମୟରେ ଡିଜେ ଯୋଗୁଁ କିଭଳି ଭାବେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିଲା ଖବର ଯେ କୋଉଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ତାକୁ ଆଖି ଆଗରେ ରଖିକି କମିଶନ ପୋଲିସ ପକ୍ଷରୁ କୁହାଯାଇଥିଲା ଯେ ଅଥରାଇଜ ଡିଜେ, ଅର୍ଥାତ୍ ଯୋଉମାନଙ୍କୁ ପରମିଶନ ଦିଆଯାଇଛି, ଯୋଉମାନେ 60 ଡେସିମାଲରେ ଯୋଉ ରହିଛି ବକ୍ସ ଲଗେଇକି ବଜେଇବେ, ଯୋଉମାନେ କେବଳ 4ଟିରୁ 8ଟି ବକ୍ସ ବ୍ୟବହାର କରିପାରିବେ। କିନ୍ତୁ ଆମେ ଗତକାଲି ଚିତ୍ର ଦେଖେଇଛେ ଯେ ଗୋଟିଏ ଗୋଟିଏ ଡିଜେରେ ପାଖାପାଖି 50ଟି ବକ୍ସ ଲାଗିଛି ଏବଂ ଏତେ ଉଚ୍ଚ ସ୍ୱରରେ ଡିଜେ ବାଜୁଛି ଯେ ଛାତି ସମସ୍ତଙ୍କର ଦୁଲକି ଯାଉଛି ଏବଂ ପାଖ ଆଖ ଘର ମଧ୍ୟ ଥରୁଥିବା ଅଭିଯୋଗ ଆସୁଛି। ତେଣୁ ଏଭଳି କ୍ଷେତ୍ରରେ ଡିଜେ କେତେ ମାରାତ୍ମକ ତାକୁ ନେଇକି ବର୍ତ୍ତମାନ ଚିନ୍ତା କରିବାର ବିଷୟ ଆସିଛି।
ନିଶ୍ଚିତ ଭାବରେ, ଏବଂ ପୋଲିସର କଟକଣା ସତ୍ତ୍ୱେ କଟକଣାକୁ କେହି ମାନୁନଥିବା ଅଭିଯୋଗ ଆସୁଛି, କିନ୍ତୁ ବଡ଼ କଥା ହେଉଛି ଚନ୍ଦନ ଯେ ପୋଲିସ ତ ଉପସ୍ଥିତ ଥିଲା, କିନ୍ତୁ କାହିଁକି ପୋଲିସ ଏସବୁକୁ କଣ୍ଟ୍ରୋଲ କରିପାରିଲା ନାହିଁ ବା ନିୟନ୍ତ୍ରଣ ବାହାରକୁ କାହିଁକି ଗଲା? ଅନଅଥରାଇଜଡ ଡିଜେ କେମିତି ପ୍ରବେଶ କଲେ ସହରରେ ଭସାଣ ସମୟରେ?
ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଇଛି। ଡିଜେ କର୍ମକର୍ତ୍ତା ଯୋଉମାନେ ଡିଜେ ଆସୋସିଏସନ ପକ୍ଷରୁ କୁହାଯାଉଛି ଯେ ଯେତେବେଳେ କୁହାଯାଇଥିଲା ଯେ ଲାଇସେନ୍ସ ନେବା ପୂର୍ବରୁ, ଶୋଭାଯାତ୍ରା କରିବା ପୂର୍ବରୁ ଯୋଉ ରହିଛି ପୂଜା ମଣ୍ଡପ ପକ୍ଷରୁ ଯେତେବେଳେ ଲାଇସେନ୍ସ ନିଆଯାଏ, ସେତେବେଳେ ଡିଜେ ଅଥରାଇଜ ଡିଜେର ପରମିଶନ ନେବା ଆବଶ୍ୟକତା ରହିଛି। କିନ୍ତୁ ଏବେ ଭସାଣ ସମୟରେ କିଭଳି ଭାବେ ଅନଅଥରାଇଜ ଡିଜେ, ଅର୍ଥାତ୍ ଯୋଉମାନଙ୍କର ପରମିଶନ ନାହିଁ, ଯୋଉମାନଙ୍କର ସାଉଣ୍ଡ ସିଷ୍ଟମରେ ଲିମିଟ ନାହିଁ, ସାଉଣ୍ଡର ଲିମିଟ ନାହିଁ, ସେମାନେ କିଭଳି ଭାବେ ପଶି ଆସିଲେ ଏବଂ ଭସାଣ ଉତ୍ସବରେ ଡିଜେ ବଜେଇକି ରାସ୍ତାରେ ଗଲେ ଏବଂ ଏତେ ଉଚ୍ଚ ସ୍ୱରରେ କମ୍ପିଲା ରାଜଧାନୀ, ୟାକୁ ନେଇକି ବର୍ତ୍ତମାନ ଯେତେବେଳେ ପ୍ରଶ୍ନ ଆସିଛି, ସେତେବେଳେ ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଆମେ କାଲି ସମସ୍ତେ ଦେଖିଲେ ଏବଂ ରାଜଧାନୀବାସୀ ମଧ୍ୟ ଦେଖିଲେ, ଏପରିକି ପୁରୁଣା ଭୁବନେଶ୍ୱରରେ ମଧ୍ୟ ଦେଖିଲେ ଯେ କିଭଳି ଭାବେ ଡିଜେ ରେ ଥରି ଉଠିଲା ସାରା ରାଜଧାନୀ ଏବଂ କୌଣସି ନା ସାଉଣ୍ଡ ଲିମିଟ ଥିଲା ନା କୌଣସି ପ୍ରକାର ପୋଲିସର କଟକଣା ଥିଲା। କେବଳ ପୋଲିସ କଟକଣା କରିଛି ଯେ 12ଟା ସମୟ ଯୋଉ ରହିଥିଲା ଯେ ରାତିର 12ଟା ସମୟ ଯାକେ ଡିଜେ ବାଜି ପାରିବ, ସେଇ 12ଟା ସମୟ ପରେ କେବଳ ଡିଜେ ବନ୍ଦ କରି ଦିଆଯାଇଛି। କିନ୍ତୁ ଯୋଉ ରହିଛି ଯେ ଭସାଣ ଉତ୍ସବ ଦିନ 2ଟା ପରଠାରୁ ରାତି 12ଟା ପର୍ଯ୍ୟନ୍ତ ସାରା ରାଜଧାନୀ ଦୁମଦୁମ ହେଇ ଦୁଲକୁଥିଲା।
ନିଶ୍ଚିତ ଭାବରେ ଏବଂ କଟକଣାକୁ ଖୋଲାଖୋଲି ଭାବରେ ଏଠି ଉଲ୍ଲଂଘନ କରାଗଲା ଏବଂ ଖୁବ୍ ଉଚ୍ଚ ସାଉଣ୍ଡରେ ବା ପ୍ରଚଣ୍ଡ ଶବ୍ଦରେ ଡିଜେ କମ୍ପିଲା ଏବଂ ଭସାଣ ଉତ୍ସବ ହେଲା। କିନ୍ତୁ ଗୁରୁତର ଅଭିଯୋଗ ରାଜଧାନୀର ବାସିନ୍ଦା ଆଣୁଛନ୍ତି ଯେ ଏ ଡିଜେର ଶବ୍ଦ ବିପଦକୁ ଡାକି ଆଣୁଛି ଏବଂ ସେମାନେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଧନ୍ୟବାଦ ଚନ୍ଦନ ଅଧିକ ସୂଚନା ପାଇଁ।